ତ ଏବେ ଆପଣମାନେ ଆଉ କାହାର ବି ହ୍ୱାଟ୍ସଅପ୍ ଡିପିକୁ ସ୍କ୍ରିନସଟ୍ ମାରିପାରିବେ ନାହିଁ। ତ ଦେଖନ୍ତୁ, ମୁଁ ଯେତେବେଳେ ହ୍ୱାଟ୍ସଅପ୍ ଡିପି ଉପରେ କାହାର ବି କ୍ଲିକ୍ କରୁଛି, ତାକୁ ସ୍କ୍ରିନସଟ୍ ମାରିବା ପାଇଁ ଯାଉଛି, ତ ଦେଖନ୍ତୁ, ସ୍କ୍ରିନସଟ୍ ହେଇଯିବ, କିନ୍ତୁ ପୁରା ବ୍ଲାକ୍ ବ୍ଲାକ୍ ଆପଣଙ୍କୁ ଶୋ କରିବ। ଆପଣମାନେ ଯେତେବେଳେ ଗ୍ୟାଲେରୀରେ ଯାଇ ସେ ଫଟୋକୁ ଦେଖିବେ, ଫଟୋ ଶୋ କରିବନି, ପୁରା ବ୍ଲାକ୍ ହିଁ ଆପଣମାନଙ୍କୁ ଶୋ କରିବ। ତ ହାଏ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଦୁଇଟା ବହୁତ ବଢ଼ିଆ ସିକ୍ରେଟ୍ ଫିଚର୍ସ ବିଷୟରେ କହିବି, ଯେଉଁ ଫିଚର୍ସକୁ ଆପଣମାନେ ଆଗରୁ ଜାଣିନଥିବେ। ତ ଦୟାକରି ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ନହେଲେ କିଛି ବି ବୁଝିପାରିବେନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ମାନେ ଭିଡ଼ିଓଟିକୁ ନିହାତିରୁ ନିହାତି ଭାବେ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ କି ଏଇ ହ୍ୱାଟ୍ସଆପ୍ ଟ୍ରିକ୍ ବିଷୟରେ ସେମାନେ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ କରିବାନି। ଫଟାଫଟ ହ୍ୱାଟ୍ସଆପ୍କୁ ମୁଁ ମୋ ଫୋନ୍ରେ ଓପନ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି ସେଇ ସିକ୍ରେଟ୍ ଫିଚର୍ସଟି କ'ଣ ହ୍ୱାଟ୍ସଆପ୍ର। ସାଙ୍ଗମାନେ, ଆପଣମାନେ ନିଜ ଫୋନ୍ର ହ୍ୱାଟ୍ସଆପ୍ଟିକୁ ସିମ୍ପଲି ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣମାନେ ଯାହା ସହିତ ହ୍ୱାଟ୍ସଆପ୍ରେ ଅଧିକ ଚାଟିଂ କରୁଛନ୍ତି, ସିମ୍ପଲି ଆପଣମାନେ ତା କଣ୍ଟାକ୍ଟକୁ ସିଲେକ୍ଟ କରିନେବେ। ତ ସାଙ୍ଗମାନେ, ସିଲେକ୍ଟ କରିନେଲା ପରେ ଏମିତି ବହୁତ ସାରା ମେସେଜ୍ ଆପଣଙ୍କୁ ଶୋ କରିବ। ଆପଣମାନେ ଯେତେ ବି ତା ସହିତ କଥା ହେଇଥିବେ, ସିଏ ଯେତେ ଆପଣମାନଙ୍କୁ ମେସେଜ୍ କରିଥିବ, ସବୁ ଶୋ କରୁଥିବ। ଆପଣମାନେ ପର୍ଟିକୁଲାର ଯଦି ଗୋଟେ ମେସେଜକୁ ଖୋଜିବାକୁ ଚାହିଁବେ, ଖୋଜିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିବ, ବହୁତ ଟାଇମ୍ ଲାଗୁଥିବ ଆପଣମାନେ ଗୋଟେ ପରେ ଗୋଟେ ମେସେଜକୁ ଆଡ଼େଇକି ସେଇ ମେସେଜଟାକୁ ଖୋଜିବା ପାଇଁ। କିନ୍ତୁ ଏବେ ହ୍ୱାଟ୍ସଆପ୍ରେ ଗୋଟେ ବହୁତ ବଢ଼ିଆ ଫିଚର୍ସଟି ଲଞ୍ଚ ହେଇଯାଇଛି, ଯାହାଫଳରେ କି ଆପଣମାନେ ଯେଉଁ ମେସେଜକୁ ଚାହିଁଲେ ତାକୁ ପିନ୍ କରିକି ରଖିପାରିବେ। ବାରମ୍ବାର ଆଉ ତାକୁ ଖୋଜିବାକୁ ପଡ଼ିବନି, ସେ ଉପରେ ହିଁ ଶୋ କରିବ। ସିମ୍ପଲି ଆପଣମାନେ ତାକୁ ୱାଚ୍ କରିପାରିବେ। ତ ସେଥିଲାଗି ଆପଣମାନେ କ'ଣ କରିବେ ନା, ସେଇ ମେସେଜ୍ ଉପରେ ଏମିତି ହୋଲ୍ଡ କରିକି ରଖିବେ। ହୋଲ୍ଡ କରିକି ରଖିଲା ପରେ ଡାହାଣ ପଟକୁ ଉପରେ ଆପଣମାନଙ୍କୁ ଗୋଟେ ଥ୍ରୀ ଡଟ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ସାଙ୍ଗମାନେ, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେଲା ପରେ ଏଇଠି ଆପଣମାନେ ଗୋଟେ ପିନ୍ର ଅପସନ୍ ମିଳିବ। ତ ସିମ୍ପଲି ଆପଣମାନେ ସେ ପିନ୍ ଉପରେ କ୍ଲିକ୍ କରିନେବେ। ଏଇଠି ଆପଣମାନଙ୍କୁ ଟାଇମ୍ ସିଲେକ୍ଟ କରିବାକୁ କହିବ, 24 ଘଣ୍ଟା କି 7 ଦିନ କି 30 ଦିନ। ଯଦି ଆପଣମାନେ 24 ଘଣ୍ଟା ସିଲେକ୍ଟ କରୁଛନ୍ତି, ତାହେଲେ ସେ ଯେଉଁ ମେସେଜଟାକୁ ଆପଣମାନେ ପିନ୍ କରିବେ, ସେଇଟା 24 ଘଣ୍ଟା ଯାଏଁ ହିଁ ପିନ୍ ହେଇକି ରହିବ, ତାପରେ ପୁଣି ଅନପିନ୍ ହେଇଯିବ ଛାଁ ଛାଁ। ତ ଏଇଠି 30 ଦିନ ଅଛି, 7 ଦିନ ଅଛି, ତ ଆପଣମାନେ ଆପଣଙ୍କ ହିସାବରେ ହିଁ ସିଲେକ୍ଟ କରିନେବେ। ବାକି ମୁଁ ଏବେ 24 ଘଣ୍ଟା କରିକି ତାପରେ ପିନ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସେଇ ଯେଉଁ ମେସେଜଟି ଏଇଠି ଉପରେ ପିନ୍ ହେଇକି ରହିଗଲା। ଯଦି ଆପଣମାନେ ତାକୁ ଅନପିନ୍ କରିବାକୁ ଚାହୁଁଛନ୍ତି, ପୁଣି ସେ ମେସେଜ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ଅନପିନ୍ ଅପସନ୍ ଆସିବ। ତ ସିମ୍ପଲି ଆପଣମାନେ ଅନପିନ୍ ଉପରେ କ୍ଲିକ୍ କରିକି ସେଇ ମେସେଜକୁ ପୁଣି ଅନପିନ୍ କରି ନେଇପାରିବେ। ଆଉ ହଁ, ଏଇଟା ବି ମନେ ରଖନ୍ତୁ, ଯାହାର ମେସେଜକୁ ଆପଣମାନେ ପିନ୍ କରୁଛନ୍ତି, ସେ ଚାହିଁଲେ ମଧ୍ୟ ସେଇ ମେସେଜକୁ ପୁଣି ଅନପିନ୍ କରିପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ସେକେଣ୍ଡ ଟ୍ରିକ୍ଟି କହୁଛି। ସାଙ୍ଗମାନେ, ସେକେଣ୍ଡ ନମ୍ବର ଟ୍ରିକ୍ଟି ହେଉଛି, ଆପଣମାନଙ୍କ ସହିତ ବି ଏଇଟା ହେଉଥିବ, ମୁଁ 100% ଗ୍ୟାରେଣ୍ଟି ଦେଇ କହିପାରିବି। ଆପଣଙ୍କ କଣ୍ଟାକ୍ଟରେ ଏମିତି ଗୋଟେ ଗୋଟେ ପିଲା ଥିବେ, ଯାହାକୁ ଆପଣମାନେ ମେସେଜ୍ କରୁଥିବେ, ସେ କିନ୍ତୁ ରିଡ୍ ରିସିପ୍ଟ ଅଫ୍ କରିକି ରଖିଥିବେ। ମେସେଜକୁ ସିନ୍ କରିଦେବେ, କିନ୍ତୁ ଆପଣଙ୍କୁ ବ୍ଲୁ ଟିକ୍ ଦେଖାଯିବନି, କାରଣ ସେ ରିଡ୍ ରିସିପ୍ଟ ଅଫ୍ କରିକି ରଖିଛନ୍ତି, ଯାହାଫଳରେ କି ଆପଣମାନେ ଜାଣିପାରିବେନି ସେ ଆପଣଙ୍କ ମେସେଜକୁ ଦେଖିଲା କି ନ ଦେଖିଲା ବୋଲି। ତ ସେଥିଲାଗି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି। ଏଇଭଳି ଯିଏ କରୁଥିବ, ଆପଣମାନେ ଇଜିଲି ତାକୁ ଧରିପାରିବେ। ସେ ଆପଣଙ୍କ ମେସେଜ୍ ଦେଖିଲା କି ନାହିଁ, ଆପଣମାନେ ଇଜିଲି ଜାଣିପାରିବେ। ତ ସେଥିଲାଗି ସିମ୍ପଲି ଆପଣମାନେ କ'ଣ କରିବେ ନା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେଲା ପରେ ଆପଣମାନେ ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣମାନେ ସେଇ କଣ୍ଟାକ୍ଟକୁ ଏଠି ସିଲେକ୍ଟ କରିଦେବେ। ତ ସିଲେକ୍ଟ କରିସାରିଲା ପରେ ଏଇ ୟାରୋ ମାର୍କ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଏଇଠି ଗ୍ରୁପ୍ର ନାଁ ଆସିବ, ଯାହା ବି ଏମିତି ଗୋଟେ କିଛି ଲେଖିଦେବେ। ତାପରେ ରାଇଟ୍ କ୍ଲିକ୍ କରିନେବେ। ରାଇଟ୍ କ୍ଲିକ୍ କରିନେଲା ପରେ ଏଇଠି ଆପଣମାନେ ସାଙ୍ଗେ ସାଙ୍ଗେ ଯାହା ବି ଗୋଟେ ମେସେଜ୍ କରିଦେବେ। ସେ ଯଦି ଅନଲାଇନ୍ ଥିବ, ତାହେଲେ ଏଇ ମେସେଜକୁ ଯଦି ସେ ସିନ୍ କରିବ, ତାହେଲେ ଏଇଠି ସେ ଯେଉଁ ବ୍ଲୁ ଟିକ୍ଟି ଆପଣଙ୍କୁ ଶୋ କରିବ। ତ ଏଇଠି ଦେଖନ୍ତୁ, ସେଇ ବ୍ଲୁ ଟିକ୍ଟି ଏଇଠି ଆପଣଙ୍କୁ ଶୋ କରିବ। କାରଣ ଯଦି ସେ ରିଡ୍ ରିସିପ୍ଟକୁ ଅଫ୍ କରିକି ମଧ୍ୟ ଯଦି ଗ୍ରୁପ୍ର ମେସେଜକୁ ସିନ୍ କଲା, ତାହେଲେ ସେ ଗ୍ରୁପ୍ ମେସେଜରେ ବ୍ଲୁ ଟିକ୍ ଆସିବ, ଯାହାଫଳରେ କି ଆପଣମାନେ ଇଜିଲି ତାକୁ ଧରିପାରିବେ ସେ ଅନଲାଇନ୍ ଅଛି।